ଷ୍ଟଡି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଜନ୍ମ 1886, ମୃତ୍ୟୁ 1956। ପ୍ରାବନ୍ଧିକଙ୍କର ପରିଚୟ ଜାଣିବା। ପ୍ରାବନ୍ଧିକଙ୍କ ନାମ ହେଉଛି ଗୋଦାବରୀଶ ମିଶ୍ର। ପିତାଙ୍କ ନାମ ଶ୍ରୀ ଲିଙ୍ଗରାଜ ମିଶ୍ର, ମାତାଙ୍କ ନାମ ଶ୍ରୀମତୀ ଅପ୍ସରା ଦେବୀ। ଜନ୍ମସ୍ଥାନ ପୁରୀ ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଶାଳିଆ ନଦୀ ତଟଦେଶରେ ଅବସ୍ଥିତ ଶ୍ରୀନିବାସପୁର ଶାସନ। ସୃଷ୍ଟି ସମ୍ପଦ କବିତା ଗ୍ରନ୍ଥ। ସେମାନେ ଲେଖିଥିବା କବିତା ଗ୍ରନ୍ଥ ଗୁଡ଼ିକର ନାମ ହେଉଛି ଆଲେଖିକା, କିଶଳୟ, କୁସୁମ କଳିକା କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ। ନାଟକ ଗୁଡ଼ିକ ହେଉଛି ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ। ଉପନ୍ୟାସ ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ। ଗଳ୍ପ ସଂକଳନ ପଞ୍ଜବୀର, ପୁଆଣି ଘର। ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ସାହିତ୍ୟର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ବିଶିଷ୍ଟ ଦାର୍ଶନିକ, ଦାମ୍ଭିକ ବ୍ୟବସ୍ଥାପକ, ନିଃସ୍ୱାର୍ଥପର ଜନସେବକ, ବଳିଷ୍ଠ ସମାଜ ସଂସ୍କାରକ ଏବଂ ନିର୍ଭୀକ ସମାଲୋଚକ। ସର୍ବୋପରି ଜଣେ ମହାନ ଜନନାୟକ। ଜନସାଧାରଣଙ୍କ ପାଖରେ ପଣ୍ଡିତ ଆପଣେ ନାମରେ ଖ୍ୟାତ ସେହି ଯୋଗଜନ୍ମା ବରପୁତ୍ର କେବଳ ଜଣେ ବହୁମୁଖୀ ପ୍ରତିଭାଧର ଅମର ମଣିଷ ନ ଥିଲେ, ଥିଲେ ଉତ୍କଳର ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ। ସେବା, ସାମ୍ବାଦିକତା, ସାହିତ୍ୟ ଓ ମନ୍ତ୍ରିତ୍ୱ ଆଦି କ୍ଷେତ୍ରରେ ସ୍ୱୀୟ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ସେ ଉତ୍କଳ ଜନନୀର ମୁଖକୁ କରିଥିଲେ ସମୁଜ୍ଜ୍ୱଳ। ମାତୃଭୂମି ପାଇଁ ତାଙ୍କର ସାଧନା, ତ୍ୟାଗ ଓ ଅବଦାନ ତାଙ୍କୁ ଯୁଗ ଯୁଗ ଧରି ଉତ୍କଳର ଜନମାନସରେ ଉଜ୍ଜୀବିତ କରି ରଖିବ, ଏହା ନିଃସନ୍ଦେହ। ଅଂଶବିଶେଷ। ଏଠାରେ ପ୍ରାବନ୍ଧିକ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ପର୍କରେ ଆଲୋକପାତ କରିଛନ୍ତି କରିବା ସହିତ ସ୍ୱୀୟ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ବନ୍ଧରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେଇଛନ୍ତି। ପ୍ରବନ୍ଧର ସାରମର୍ମ ପଢ଼ିବା। ଆକୃତିରେ ଅତି କ୍ଷୁଦ୍ର ମାନବକୁ ଏ ସଂସାରରେ ବାମନର ଆଖ୍ୟା ଦିଆଯାଇଛି। ସେ ଯଦି ପୃଥିବୀଠାରୁ ବହୁ ଦୂରରେ ଆକାଶ ବକ୍ଷରେ ଲୋଭନୀୟ ଦିଶୁଥିବା ଚନ୍ଦ୍ରମଣ୍ଡଳକୁ ଧରିବା ପାଇଁ ହସ୍ତ ପ୍ରସାରଣ କରେ, ତେବେ ତା'ର ସେହିପରି ଚେଷ୍ଟା ଯୋଗୁଁ ସେ ଲୋକହସା ହେବ, ଏହା ନିଃସନ୍ଦେହ। କେବଳ ସେ ନୁହେଁ, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ଯଦି ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କରେ, ସେ ମଧ୍ୟ ଲୋକହସା ହେବ। ତଥାପି ଇତିହାସ କହେ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇବାରେ କୃତକାର୍ଯ୍ୟ ହୋଇଛନ୍ତି। ଅଥବା ଅର୍ଥାଭାବ ଯୋଗୁଁ ଚା' ନ ପାଇ ଗରମ ପାଣି ପାନ କରି ଶୀତ ନିବାରଣ କରୁଥିବା ବିଲାତର ଅନାମଧେୟ ପିଲାଟି ପରବର୍ତ୍ତୀ କାଳରେ ପ୍ରଧାନମନ୍ତ୍ରୀ ହୋଇଥିଲା। ପଇସା ଅଭାବରୁ ଘରେ ଆଲୁଅ ଜଳି ନ ପାରି ସଡ଼କ ଆଲୁଅରେ ପାଠ ପଢ଼ୁଥିବା ଆମେରିକା ଯୁକ୍ତରାଜ୍ୟର ଗରିବ ପିଲାଟି ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଥିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ହୋଇଥିଲା ପତ୍ରକୁଡ଼ିଆରୁ ରାଜପ୍ରାସାଦର ମଧ୍ୟକୁ ବଙ୍ଗପ୍ରଦେଶରୁ ଆସିଥିବା ଜଣେ ଗୋରା ଲାଟସାହେବ। ଜୀବିକା ଉପାର୍ଜନ କରୁଥିଲେ। ଜଣେ ସାମାନ୍ୟ କଚୁଆନର ପୁଅ ପ୍ରଥମ ମହାସମରର ବିରାଟ ମଧ୍ୟରୁ ଚେକୋସ୍ଲୋଭାକିଆ ଭଳି ରାଜ୍ୟର ପ୍ରତିଷ୍ଠା କରିଥିଲେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ମୁସୋଲିନି ଦିନେ ହେଲେ ଇଟାଲୀର ଭାଗ୍ୟ ବିଧାତା। ଇଟାଭାଟିରେ କାମ କରି ପେଟ ପୋଷୁଥିବା ପିଲାଟି ଦିନେ ହିଟଲର ରୂପେ ହୋଇଥିଲା ପୃଥିବୀ ବିଖ୍ୟାତ। ମୋଚି ପିଲା ହୋଇ ମଧ୍ୟ ଷ୍ଟାଲିନ୍ ହେଲେ ରୁଷିଆର କର୍ଣ୍ଣଧାର। ଭାରତର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ମଧ୍ୟ ହୋଇଥିଲା ସାମାନ୍ୟ ପୂଜାରୀ ଘରେ। ଏମାନେ ବାମନ ହୋଇ ଜନ୍ମ ହୋଇଥିଲେ ମଧ୍ୟ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ହୋଇଥିଲେ। କିନ୍ତୁ ଏହିପରି କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ିଛନ୍ତି।
ଆକାଶ ବକ୍ଷରେ ଥିବା ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନ ପାରି ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗାଙ୍କୁ ଟପି ଯାଇଛି। ଯିଏ ଧରି ନ ପାରୁଛି, ସେ ହାସ୍ୟାସ୍ପଦ ହେଉଅଛି। ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରୁ ପ୍ରାବନ୍ଧିକ ଥିଲେ ବାମନ ସଦୃଶ। କାରଣ ସେ ଥିଲେ ଅତ୍ୟନ୍ତ ଦରିଦ୍ର ଘରର ସନ୍ତାନ। ଉଚ୍ଚ ଶିକ୍ଷା ନିମନ୍ତେ ପ୍ରବାସକୁ ଯାଇ ସେଠାରେ ରହିବା, ଖାଇବା ଓ ବହିପତ୍ର କିଣିବା ପାଇଁ ତାଙ୍କ ସମ୍ବଳ ତାଙ୍କ ପାଖରେ ନଥିଲା। ମଣିଷରେ ଗଣା ହେବା ପାଇଁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବା ଦରକାର। ପ୍ରାବନ୍ଧିକଙ୍କ ପାଇଁ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକଙ୍କୁ କହିଥିଲେ, ତୋ ପାଖରେ ଏତେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ଏହାପରେ ଆମର ଦ୍ୱିତୀୟ ଏପିସୋଡ଼ରେ ଏମ୍ଆଇଏଲ୍ର ପାର୍ଟ 2ରେ ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାପରେ ଲର୍ଣ୍ଣିଂ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଆମର ଭିଡ଼ିଓର ମତାମତ କ'ଣ ରହିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।